ନମସ୍କାର, ଜୟ ଜଗନ୍ନାଥ ମୋର ଓଡ଼ିଆ ଭାଇ ଓ ଭଉଣୀମାନେ। ଆଜି ଏକ ଅପଡ଼େଟ୍ ନେଇ ଆସିଛୁ ଜବ୍ ବିଷୟରେ। ଆପଣ ଜାଣିଥିବେ, ଓଡ଼ିଶା Subordinate Staff Selection Commission RI, ARI, ICDS supervisor, ଅନ୍ୟାନ୍ୟ ପଦବୀ ପାଇଁ 2026ରେ ଭ୍ୟାକେନ୍ସି ଆସିଛି। ଆପଣ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ RI, ARI, ICDS supervisor ଏବଂ ଅନ୍ୟାନ୍ୟ ପଦବୀ ପାଇଁ 2026 ନିଯୁକ୍ତି ବାହାରିଛି। ଆପଣଙ୍କର ଯୋଗ୍ୟତା ସ୍ନାତକୋତ୍ତର ଏବଂ ସ୍ନାତକ ଡିଗ୍ରୀ, ଡିପ୍ଲୋମା, ଦ୍ୱାଦଶ ଶ୍ରେଣୀ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 7/1/2026ରୁ 6/3/2026 ମଧ୍ୟ ଚାଲିଛି ଏବଂ ଏହି ଶେଷ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଯଦି ଇଚ୍ଛୁକ ଅଛନ୍ତି, ଆପଣ ଯୋଗ୍ୟ ବ୍ୟକ୍ତି, ତାହେଲେ ଆପଣ OSSSC website osssc.gov.in ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। CRE 2025 ବିସ୍ତୃତ ବିଜ୍ଞାପନ ଉଲ୍ଲେଖ କରାଯାଇଥିବା ଆବଶ୍ୟକ ପଦବୀ ଅନୁଯାୟୀ ଶିକ୍ଷାଗତ ଯୋଗ୍ୟତା, ଅନ୍ୟାନ୍ୟ ସର୍ତ୍ତାବଳୀ ଥିବା ଆବଶ୍ୟକ। ଆପଣଙ୍କ ବୟସ ସୀମା 20 ବର୍ଷରୁ 42 ବର୍ଷ ବୟସର ପ୍ରାର୍ଥୀମାନେ ଏଥିପାଇଁ ପ୍ରଯୁଜ୍ୟ ହୋଇପାରିବେ। OSSSC RI, ARI, ICDS supervisor ଅନ୍ୟାନ୍ୟ ନିଯୁକ୍ତି 2026ରେ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ଥିଲା ଆଗରୁ 15 ଫେବୃଆରୀ, କିନ୍ତୁ ସରକାର ଏହାକୁ ଏକ୍ସଟେଣ୍ଡ କରିଛନ୍ତି, 6/3/2026 ପର୍ଯ୍ୟନ୍ତ ଏହାକୁ ବଢ଼ାଇଛନ୍ତି। ତେଣୁ ଯଥାଶୀଘ୍ର ଆପଣ ଆପ୍ଲାଏ କରନ୍ତୁ। ନିରୀକ୍ଷକ RI group ବି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ 165 ପଦବୀ ବାହାରିଛି। ICDS ପର୍ଯ୍ୟବେକ୍ଷକ ଗ୍ରୁପ୍ ବି, ମହିଳା ଏବଂ ଶିଶୁ ବିକାଶ ବିଭାଗର 286 ପୋଷ୍ଟ ବାହାରିଛି। ଗ୍ରାମ କୃଷି କର୍ମଚାରୀ VAW group C, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର 520ଟି ବାହାରିଛି ଏବଂ Junior Assistant GA post group C, ଅର୍ଥ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏ ଏବଂ FIW ଏବଂ CD ବିଭାଗ ତରଫରୁ 1237ଟି ପୋଷ୍ଟ ବାହାରିଛି। ସହାୟକ ରାଜସ୍ୱ ନିରୀକ୍ଷକ ARI group C, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ 422 ଏବଂ ଅମିନ ଏବଂ ସି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ 378ଟି ପୋଷ୍ଟ ବାହାରିଛି। ଏବଂ ଏଥିପାଇଁ ଆପଣଙ୍କୁ ରହିଥିବା ଆବଶ୍ୟକ ଯୋଗ୍ୟତା ରହିଥିବା ଆବଶ୍ୟକ। ରାଜସ୍ୱ ନିରୀକ୍ଷକ ପାଇଁ RI ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଯେକୌଣସି ବିଭାଗର ସ୍ନାତକ ଏବଂ ସମକକ୍ଷ କମ୍ପ୍ୟୁଟର ପ୍ରୟୋଗର ଜ୍ଞାନ ଥିବା ଆବଶ୍ୟକ। 1 ଜାନୁଆରୀ 2025 ସୁଦ୍ଧା ଆପଣଙ୍କୁ 20 ବର୍ଷରୁ 42 ବର୍ଷ ହୋଇଥିବା ଆବଶ୍ୟକ। ICDS ପର୍ଯ୍ୟବେକ୍ଷକ ପାଇଁ କଳା, ବିଜ୍ଞାନ କିମ୍ବା ବାଣିଜ୍ୟ କିମ୍ବା ଏହାର ସମକକ୍ଷ ସ୍ନାତକ ଡିଗ୍ରୀ, କେବଳ ମହିଳା ପ୍ରାର୍ଥୀ 1 ଜାନୁଆରୀ 2025 ସୁଦ୍ଧା ବୟସ 21 ବର୍ଷରୁ କମ୍ ଏବଂ 42 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଏବଂ ଗ୍ରାମ କୃଷି କର୍ମଚାରୀ VAW ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ପରିଷଦ ପ୍ରତିଷ୍ଠାରୁ ଫସଲ ଉତ୍ପାଦନ CP, ଉଦ୍ୟାନ କୃଷି ହର୍ଟିକଲଚର, ଶକ୍ତିଚାଳିତ ଫାର୍ମ ଯନ୍ତ୍ରପାତି ମରାମତି ରକ୍ଷଣାବେକ୍ଷଣ PDFM, କୃଷି ସମ୍ବନ୍ଧୀୟ ବିଷୟରେ ଯୁକ୍ତ ଦୁଇ ବିଜ୍ଞାନ କିମ୍ବା ଯୁକ୍ତ ଦୁଇ ବୃତ୍ତିଗତ ପାଠ୍ୟକ୍ରମ ପାସ୍ କରିଥିବା ଦରକାର। OAT ଅଧୀନରେ କୃଷି ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା ବାଞ୍ଛନୀୟ ହୋଇପାରିବେ। ଲିଖିତ ପରୀକ୍ଷାରେ 5% ଅତିରିକ୍ତ ମାର୍କ ବହନ କରେ। ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ଦକ୍ଷତା ଜ୍ଞାନ ରହିବା ଆବଶ୍ୟକ ଏବଂ ବିଜ୍ଞାନ, ବାଣିଜ୍ୟ ଏବଂ ସମକକ୍ଷର +3 ପାସ୍ କରିଥିବା ଆବଶ୍ୟକ। ସହକାରୀ ରାଜସ୍ୱ ନିରୀକ୍ଷକ ARI ପାଇଁ ଆପଣଙ୍କୁ ଓଡ଼ିଶା ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦଶମ, +2 କିମ୍ବା ସମତୁଲ୍ୟ AICTE ସହିତ ସମନ୍ୱିତ ରାଜ୍ୟ ବୈଷୟିକ ଶିକ୍ଷା ବୃତ୍ତିଗତ ତାଲିମ ପରିଷଦ ଓଡ଼ିଶା ଅଧୀନରେ ଥିବା ପ୍ରତିଷ୍ଠାନରେ ଇଞ୍ଜିନିୟରିଂ ଡିପ୍ଲୋମା କିମ୍ବା କମ୍ପ୍ୟୁଟର ପ୍ରୟୋଗର ଜ୍ଞାନ ଥିବା ଆବଶ୍ୟକ। ଅମିନ ପାଇଁ ଆପଣ ଓଡ଼ିଶା ଦ୍ୱାରା ପରିଚାଳିତ ମାଧ୍ୟମିକ ବୋର୍ଡ ଦଶମ, +2 କିମ୍ବା AICTE ସହିତ ସମ୍ବନ୍ଧିତ ବୈଷୟିକ ଶିକ୍ଷା ବୃତ୍ତିଗତ ତାଲିମ ପରିଷଦ ଓଡ଼ିଶା ଅଧୀନସ୍ଥ ପ୍ରତିଷ୍ଠାନ ଇଞ୍ଜିନିୟରିଂ ଡିପ୍ଲୋମା କମ୍ପ୍ୟୁଟର ଜ୍ଞାନ ଥିବା ଆବଶ୍ୟକ। ସାଂଖ୍ୟିକ କ୍ଷେତ୍ରକ ସର୍ବେକ୍ଷକ SFS 10th +2 ପରୀକ୍ଷା ପାସ୍ କରିଥିବା ଆବଶ୍ୟକ। ଅନଲାଇନ୍ ପଞ୍ଜୀକରଣ, ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିନାହାନ୍ତି, 7/1/2026ରୁ 31/1/2026 ପୁନଃ ପଞ୍ଜୀକରଣ। ଉପଭୋକ୍ତାମାନଙ୍କୁ ପୂର୍ବରୁ କୌଣସି ପଦବୀ ୟୁଜର ID କିମ୍ବା 7/1/2026ରୁ 3/1/2026 ଅନଲାଇନ୍ ଆବେଦନ ବର୍ଦ୍ଧିତ ତାରିଖ ଅନୁଯାୟୀ 7/1/2026ରୁ 6/3/2026 ପର୍ଯ୍ୟନ୍ତ ଖୋଲା ରହିବ। ଆପଣ ଆପ୍ଲାଏ କରିପାରିବେ। ଏହାର ପରୀକ୍ଷା ଲିଖିତ ରହିବ। ଆପଣଙ୍କୁ ଲିଖିତ 100 ନମ୍ବର OMR CBR ମୋଡ଼ରେ MCQ ପ୍ରକାର। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ସର୍ବନିମ୍ନ ମାନଦଣ୍ଡ କ'ଣ ରହିବା ଆବଶ୍ୟକ, ଚାଲନ୍ତୁ ଦେଖିବା। ପରୀକ୍ଷା, ଲିଖିତ ପରୀକ୍ଷାରେ ପାର୍ଟ ରହିବ, ଗଣିତଟା 20ଟା କୋଶ୍ଚିନ୍ ରହିବ ଏବଂ 20 ନମ୍ବର, ସାଧାରଣ ଅଧ୍ୟୟନ ରହିବ 20 ନମ୍ବର, ଇଂରାଜୀ 20 ଏବଂ ଓଡ଼ିଆ 15, କମ୍ପ୍ୟୁଟର 15 15 ମାର୍କ ରହିବ।
ଏବଂ ଲଜିକାଲ ରିଜନିଂ ରହିବ, 10ରୁ 10 ମାର୍କ ରହିବ। ଅବଧି ଦେଢ଼ ଘଣ୍ଟା ଆମକୁ ଟାଇମ୍ ଦିଆଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ କଟାଯାଇଥିବା ପ୍ରଶ୍ନ ଏକ ଚତୁର୍ଥାଂଶ, 0.25 ମାର୍କ କଟିବ। ଏକାଧିକ ଉତ୍ତରକୁ ଭୁଲ ଭାବରେ ବିବେଚନା କରାଯାଏ। ଚେଷ୍ଟା ନ କରିଥିବା ପ୍ରଶ୍ନ ପାଇଁ କୌଣସି ଦଣ୍ଡ ନାହିଁ। ସର୍ବନିମ୍ନ ଯୋଗ୍ୟତା ମାର୍କ ଅନୁଯାୟୀ ଏସ୍ ସି, ଏସ୍ ଟି, ଦିବ୍ୟାଙ୍ଗ, ପୂର୍ବତନ ସୈନିକ ଏବଂ କ୍ରୀଡ଼ାବିତଙ୍କ ପାଇଁ 30%, ଅନ୍ୟମାନଙ୍କ ପାଇଁ 35%। ଡିପ୍ଲୋମା ଇନ୍ ଏଗ୍ରିକଲଚର ଓଏଟି ସହିତ ଭିଏଡବ୍ଲ୍ୟୁ ପ୍ରାର୍ଥୀ ମଧ୍ୟ ପାଆନ୍ତି। ଦ୍ୱିତୀୟ ପର୍ଯ୍ୟାୟର କ'ଣ ରହିବ? ଆପଣଙ୍କୁ ମୌଳିକ କମ୍ପ୍ୟୁଟର ଦକ୍ଷତାର ବ୍ୟବହାରିକ ଦକ୍ଷତା ପରୀକ୍ଷା ରହିବ, 50 ନମ୍ବର, 1 ଘଣ୍ଟା। ସମସ୍ତ ପ୍ରାର୍ଥୀ ସର୍ବନିମ୍ନ 40% ସହିତ ପ୍ରାକୃତିକ ଯୋଗ୍ୟତା ବ୍ୟବହାରିକ ଦକ୍ଷତା ପରୀକ୍ଷା ପାଇଁ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀ ସଂଖ୍ୟା ଯୋଗ୍ୟତା ଉପଲବ୍ଧ ଅନୁଯାୟୀ ଖାଲି ପଦବୀ ସଂଖ୍ୟା ତିନି ଗୁଣରୁ କମ୍ ନୁହେଁ। ବର୍ଗ ବିଶେଷ ବର୍ଗ ଅନୁଯାୟୀ କମିଶନ ଆବଶ୍ୟକତା ଅନୁସାରେ ଭିନ୍ନ ହୋଇପାରେ। ମେଧା ତାଲିକା ଲିଖିତ ପରୀକ୍ଷାରେ ମାର୍କ ସାଧାରଣକୃତ ସ୍କୋର ଉପରେ ଆଧାରିତ ରହିବ। ମନେ ରଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 6 ମାର୍ଚ୍ଚ 2026। ଆପ୍ଲାଏ କରେ ଯଥାଶୀଘ୍ର ଆପ୍ଲାଏ କରି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ, ପ୍ରତିଦିନ ଏମିତି ଅପଡ଼େଟ୍ ଦେଖିବା ପାଇଁ।